ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଘଟଣାସ୍ଥଳରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ମନ୍ତ୍ରଣାଳୟର ଦୁଇ ବରିଷ୍ଠ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି ପେଟ୍ରୋଲିୟମ ମନ୍ତ୍ରଣାଳୟର ଦୁଇ ଅଧିକାରୀ। ତ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପେଟ୍ରୋଲିୟମ ମନ୍ତ୍ରଣାଳୟର ଦୁଇ ଅଧିକାରୀ ଆସି ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କିଛି ତଥ୍ୟ ସାମ୍ନାକୁ ଆସିଛି, ସେମାନଙ୍କ ହାତରେ କିଛି ତଥ୍ୟ ଲାଗିଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଅଛି, ଯେଉଁ ପେଟ୍ରୋଲ ଟାଙ୍କିରେ ବ୍ଲାଷ୍ଟ ହେଇଥିଲା, ଆମେ ସେଇଠି ଅଛୁ। ଆପଣ ଦେଖୁଛନ୍ତି ଦୁଇ ଜଣ ପେଟ୍ରୋଲ ମନ୍ତ୍ରାଳୟର ଦୁଇ ଜଣ ଅଧିକାରୀ ଆସିଛନ୍ତି। ସେମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଏଠି ଜାରି ରଖିଛନ୍ତି। ଗତ 7 ଅକ୍ଟୋବରରେ ଏକ ବଡ଼ ଧରଣର ବ୍ଲାଷ୍ଟ ହେଇଥିଲା, LPG reserve ଏଠି ବ୍ଲାଷ୍ଟ ହେଇଥିଲା ଏବଂ ଯେଉଁଥିରେ ପାଖାପାଖି 9 ଜଣ ସିଭିୟରଲି ଇଞ୍ଜର୍ଡ ହେଇଥିଲେ। ତାଙ୍କ ଭିତରୁ ଦୁଇ ଜଣଙ୍କର, ଜଣଙ୍କର ଡେଥ୍ ହେଇଛି ଏବଂ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ବି ମିଳିପାରିନି। ସେଇ ମାମଲାରେ ବିଭିନ୍ନ ଏଜେନ୍ସି ଇନକ୍ୱାରି ଜାରି ରଖିଛନ୍ତି। ଗୋଟିଏ ପଟେ ମିନିଷ୍ଟ୍ରି ଅଫ୍, ଗୋଟେ ପଟେ ଏକ୍ସପ୍ଲୋସିଭ୍ ଡିପାର୍ଟମେଣ୍ଟ, ଗୋଟେ ପଟେ IOCL ପକ୍ଷରୁ ଇନକ୍ୱାରି ଚାଲିଛି, ଗୋଟେ ପଟେ ଫୋରେନ୍ସିକ୍ ତରଫରୁ ଇନକ୍ୱାରି ଚାଲିଛି ଏବଂ ଗୋଟେ ପଟେ ପୋଲିସ ମଧ୍ୟ ଇନକ୍ୱାରି କରୁଛି। ତ ଏଭଳି ସ୍ଥଳେ ସାଇଣ୍ଟିଫିକ୍ ଯେଉଁ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିନି। ଏବଂ ଆଉ ଗୋଟେ କଥା ହେଲା, ଏ ଘଟଣାରେ ଯେଉଁ ନିଖୋଜ ବ୍ୟକ୍ତି ଅଛନ୍ତି ସୀମାଞ୍ଚଳ ପରିଡ଼ା, ତାର ବାପା ମାଆଙ୍କର ମଧ୍ୟ DNA sample ନିଆଯାଇଛି, ତା ମଧ୍ୟ ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। କ୍ୟାପିଟାଲ ହସ୍ପିଟାଲରେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ହେଇଥିଲା ଏବଂ ଯେଉଁ ଲୋକଙ୍କର ଖଣ୍ଡ ବିଖଣ୍ଡିତ ଅଂଶ, ଶରୀର ଅଂଶ ତାଙ୍କୁ ଦିଆଯାଇଥିଲା, ତାର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପହଞ୍ଚି ସାରିଛି। ତେବେ ବଡ଼ କଥା ହେଉଛି କ'ଣ ରହିଲା ତ୍ରୁଟି? ଯେଉଁ କାମ ଚାଲିଥିଲା ସେଠି ଯେଉଁ ଯେଉଁ ପ୍ରକ୍ରିୟା ଅବଲମ୍ବନ କରିବା କଥା ସେ ପ୍ରକ୍ରିୟା ଅବଲମ୍ବନ ହେଇଥିଲା ନା ନାହିଁ? ଯଦି ସେସବୁ ପ୍ରକ୍ରିୟା ଅବଲମ୍ବନ ହେଇନଥିଲା ତାହେଲେ ତ୍ରୁଟି କ'ଣ ହେଇଛି ଏବଂ ଯଦି ସେଠି ତ୍ରୁଟି ହେଇଛି ଏ ତ୍ରୁଟି ପାଇଁ ଦାୟୀ କିଏ? ତେଣୁ ଏସବୁ ଜିନିଷକୁ ନେଇକି ଖୋଲତାଡ଼ ଜାରି ରଖିଛି। ଆଜିକୁ 14 ଦିନ ପାଖାପାଖି ହେଇଗଲାଣି ଏ ଘଟଣାକୁ, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଗୋଟେ ଠୋସ୍ ଜିନିଷ କିଛି ସାମ୍ନାକୁ ଆସିପାରୁନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏତେ ପେଟ୍ରୋଲ ଟ୍ୟାଙ୍କର କିଛି ଷ୍ଟାଫକୁ ଡାକି ସେମାନେ ପଚରା ଉଚରା କରୁଛନ୍ତି, ଜଣକୁ ପରେ ଜଣକୁ ଆଣିକି ପଚରା ଉଚରା କରୁଛନ୍ତି, କ'ଣ ସେଦିନ ଘଟିଥିଲା, କ'ଣ ହେଇଥିଲା। ଯେଉଁ କୁହାଯାଉଛି କି ଚର୍ଚ୍ଚା ଲୋକ ମାନେ ନିହାତି ଭାବରେ ତ କେଉଁଠି ଗୋଟେ ତ୍ରୁଟି ହେଇଛି ଯେଉଁଥିପାଇଁ କି ଏତେ ବଡ଼ ଘଟଣାଟି ଘଟିଥିଲା, କିନ୍ତୁ ପ୍ରକୃତରେ ସେ ତ୍ରୁଟିଟା କେଉଁଠି ହେଲା, କିଭଳି ହେଲା ଏବଂ କାହା ଯୋଗୁଁ ହେଲା, ଏଇଟା ହେଉଛି ବଡ଼ ଜିନିଷ। ତାକୁ ଏପର୍ଯ୍ୟନ୍ତ ବି ସେମାନେ ଯଦିଓ ଆସର୍ଟନ କରାଯାଇ ପାରିନି, କିନ୍ତୁ ଇନକ୍ୱାରି ଜାରି ରଖିଛି। ପୁଲିସ ପକ୍ଷରୁ ମଧ୍ୟ କୁହାଯାଇଥିଲା କି ଗୋଟେ ନିର୍ଦ୍ଦିଷ୍ଟ ଆକାରରେ କିଛି ତଥ୍ୟ ଦିଆଯିବ ଏବଂ ସେ ନିର୍ଦ୍ଦିଷ୍ଟ ତଥ୍ୟ ଇନକ୍ୱାରି ରିପୋର୍ଟ ମଧ୍ୟ ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ପୁଲିସ ଆଡ଼ୁ ମଧ୍ୟ କୌଣସି ଇନକ୍ୱାରି ରିପୋର୍ଟ ଏପର୍ଯ୍ୟନ୍ତ ବି ଦିଆଯାଇପାରିନାହିଁ। ତେବେ ତାରି ଭିତରେ ପେଟ୍ରୋଲିୟମ ମିନିଷ୍ଟ୍ରିର ଦୁଇ ଜଣ ସଦସ୍ୟ ଆସି ଏଠି ପଚରାଉଚରା କରିବା, ଯାଞ୍ଚ କରିବା ଏବଂ ଲୋକ ଇନକ୍ୱାରି କରିବା। ତେବେ ସେମାନେ କ'ଣ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ସେସବୁ ତଥ୍ୟ ଘଟଣା ସହିତ ଯେଉଁ ବ୍ଲାଷ୍ଟ ହେଲା।
ଏବଂ ଘଟଣାର 13 ଦିନ ପରେ ଏପର୍ଯ୍ୟନ୍ତ ରହସ୍ୟ ଉନ୍ମୋଚିତ ହୋଇନଥିବା ବେଳେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ସେ ରହସ୍ୟ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟରେ ମଧ୍ୟ ଦୁଇ ବରିଷ୍ଠ ଅଧିକାରୀ ଆସି ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପହଞ୍ଚିବା ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ପଚରାଉଚରା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।